ମଉସା, ଏଠି ଫଳ କିଏ?
ତମ ସାମ୍ନାରେ।
ମଉସା, ସେମିତି କୁହନି, ମୁଁ ବଡ ହେଇଗଲିଣି, ମୋ ଦେହ କଣ ହେଇଯାଉଛି।
ଏ ତୋ ଝିଅଟା ଏମିତି କୋଉଥିରେ ତିଆରି ବେ? ଖାଲି କଣ ହେଇଯାଉଛି।
ମଉସା, ତମେ ବାହା ହେଇଛ?
ବେ ଛରି ଛରି ଚାରିଟା ହେଇଛି, ଏବେ କିନ୍ତୁ ବ୍ୟାଚଲର।
କେଇଟା?
ଚାରିଟା।
ଓ, ସେମିତି କୁହନି, ମୁଁ ବଡ ହେଇଗଲିଣି, ମୋ ଦେହ କଣ ହେଇଯାଉଛି। ମଉସା, ତମେ ଚାରି ପ୍ରକାର ଟେଷ୍ଟ ନେଇଛ। ମୋ ଭାଗ୍ୟରେ ଗୋଟେ ବି ଜୁଟୁନି। ମୁଁ ଭାବୁଛି ବୋଧେ ବାହା ହେବା ମୋ ଭାଗ୍ୟରେ ଆଉ ନାହିଁ। ମଉସା, ତମର ତ ବୟସ ହେଇଗଲାଣି।
ହଁ, 70 ପାଖାପାଖି ହେଇଗଲାଣି।
ତମେ ଆଉ ଜମିକୁ ନୁହଁ କି ହିଡ଼କୁ ନୁହଁ।
କଣ ହେଇଛି?
ତମ ଆଡକୁ ଯିଏ ଆସୁଛନ୍ତି, ମୋ ଆଡକୁ ଠେଲି ଦଉନ।
ଏ ମୁଁ ବା ସେଇ ସନ୍ଧାନରେ ଅଛି, କେମିତି ପଞ୍ଚାଳ ହେବି।
ପଞ୍ଚାଳ କଣ?
ଏ ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ ଥିଲେ। ସେ ପାଞ୍ଚ ସ୍ୱାମୀଙ୍କର ଅଳି ସହିଥିଲେ ବୋଲି ସେ ପାଞ୍ଚାଳି। ତେଣୁକରି ମୋର ଚାରିଟା ଯାଇଛନ୍ତି। 5 ନମ୍ବର ସ୍ତ୍ରୀ ଆସିଗଲେ ମୁଁ ପଞ୍ଚାଳ ହେଇଯିବି।
ଓ, ସେଇଥିପାଇଁ ତାହେଲେ ଖାଲି ମୁଣ୍ଡରେ ପାନିଆ ମାରୁଛ।
ମାମୁଁ, ପ୍ରଥମେ ଯୋଉ କାମରେ ଆସିଛ ଆଗ ସେଇ କାମଟା ସାରିଲ।
ହଁ।
ରାତିରେ ମୋର ଡ୍ୟୁଟି ଅଛି ପରା। ଦିନରେ ରେଷ୍ଟ ନେଲେ ସିନା ରାତିରେ ଡ୍ୟୁଟି କରିବି।
ଆପଣ ରାତିରେ ଡ୍ୟୁଟି କରୁଛନ୍ତି? କୋଉଠି କରୁଛନ୍ତି?
ମେଡିକାଲରେ।
କି ଡ୍ୟୁଟି କରୁଛନ୍ତି?
ଏଇ ଲଗା ଲଗି ଡ୍ୟୁଟି କରେ।
ମଉସା, ଏମିତି କୁହନି, ମୁଁ ବଡ ହେଇଗଲିଣି, ମୋ ଦେହ କଣ ହେଇଯାଉଛି।
ଏ ମୋ ଭାଣିଜୀ ପୁଣି ନର୍ସ ଭାବେ ଜଏନ୍ କରିଛି। ସାଲାଇନ ଦିଏ, ଇଞ୍ଜେକ୍ସନ ଦିଏ, ବ୍ୟାଣ୍ଡେଜ ବି କରେ।
Oh no! My God! Oh no! Bandage ବି କରନ୍ତି? ସେତେବେଳୁ କହୁନୁ, ମୁଁ ତ ମନେ ମନେ ଖୋଜୁଥିଲି।
କାଇଁ, ତମର କଣ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ?